ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ। ତ ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଲାଣି 2:30। ଆଉ ଏଠି ରହିଲା ସାଞ୍ଚି। ସାଞ୍ଚିର ଆଜି ଏକ୍ଜାମ୍ ସରିଯାଇଛି, ତ ସାଞ୍ଚି ଆଜି
Finish.
ହଁ, ଏକ୍ଜାମ୍ ଫିନିଶ୍, ସାଞ୍ଚି ହ୍ୟାପି। ତ କାଲି ଆକ୍ଚୁଆଲି ଆମେ ଯାଉଛୁ ଓଡ଼ିଶା ଶୁକ୍ରବାର ଦିନ, ତ ମୁଁ ଭାବିଲି ଆଜିଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଏବେ ଯେମିତି ମୁଁ କହୁଥିଲି କି 2:30 ବାଜିଲାଣି, ଆମେ ଲଞ୍ଚ କରିସାରିଲୁଣି ସାଞ୍ଚି ଆଉ ମୁଁ। ତା ବାବା ତ ଅଫିସ୍ ଯାଇଛନ୍ତି, ତ ସେ ଆଜି ଆସିବେ ସନ୍ଧ୍ୟାବେଳକୁ। ଆଉ ସିମ୍ପଲ୍ ଆଜି ଲଞ୍ଚ, ମାନେ ଯେହେତୁ ବହୁତ ଖରା ବି ଏପଟେ ହେଉଛି, ତ ପଖାଳ ଭାତ ବନେଇଥିଲି, ପଖାଳ ଭାତ, ଭଜା, ଏମିତି ସବୁ। ଆଉ ସାଞ୍ଚି ଆ, ତ ଆଜି ଆଉ ଟିକେ ଟିକେ ମୋର ପ୍ୟାକିଂ, ଯେମିତି ଲାଷ୍ଟ ମିନିଟ୍ ପ୍ୟାକିଂ ସେଗୁଡ଼ା ସବୁ ଥାଏ, ସେଇଗୁଡ଼ା ସବୁ ଅଛି କରିବି। ଆଉ ଓଏ, ଏଠି ରହିଲା ସାଞ୍ଚିର ପାଉଚ୍। ସେ ଯେହେତୁ ମାମୁଁ ଘରକୁ ଯିବ, କୁଆଡ଼େ ଯିବୁ?
ନାଇଁ, ମାମୁଁ ଘର ନୁହଁ, ମୁଁ ଏଇନା ହେଇପାରିବିନି।
ହଁ, ଏଇନେ ପିନ୍ଧିବୁ ଯେ ତୁ କୁଆଡ଼େ ଯାଉଛୁ? ଗୋଡ଼ ତଳୁ କର।
ଶିବୁ ମାମୁଁର ଘର।
ଶିବୁ ମାମୁଁର ଘର। ଆଉ କାହାର ଘର ସେଟା?
ବୋଉର ଘର।
ହଁ, ତ ବୋଉର ଘର, ଶିବୁ ମାମୁଁର ଘରକୁ ଆମେ ପଟିଆକୁ ଯାଉଛୁ। ତ ସାଞ୍ଚି ହେଇଠି ଦେଖ ପାଉଁଜି ତାର। ଏଇଟା ଆକ୍ଚୁଆଲି ପିନ୍ଧିଥିଲା ଏଇ ପାଉଁଜିଟା ଥରେ, କିନ୍ତୁ ଏଇ ତଳେ ଖେଳିବାକୁ ଯାଇଥିଲା, ହଜେଇ ଦେଇଥିଲା। ତାକୁ ପୁଣି ଆଉ ମୁଁ ଖୋଜିକି, ମୋତେ ଜଣେ ପାଇକି ଆକ୍ଚୁଆଲି ଦେଇଥିଲେ। ତ ସେବେଠୁ ମୁଁ ତା ପାଉଁଜିଟା କାଢ଼ି ଦେଇଥିଲି, କିନ୍ତୁ ସିଏ ଏବେ ପୁଣି ଜିଦି କରୁଛି ଯେ ମୁଁ ପାଉଁଜି ପିନ୍ଧିବି। ଜିଭ କାଢ଼ନା ସାଞ୍ଚି, ମୋ କଥା। ତ ଏବେ ପୁଣି ସେ ପାଞ୍ଜି ଏବେ ପିନ୍ଧିବ, ପୁଣି ହଜେଇ ଦେଲେ କ'ଣ ହବ?
ନାଇଁ, ମୁଁ ହଜାଇବିନି, ଘର କାଢ଼ିବି।
ତୁ ତଳକୁ ଖେଳିବାକୁ ଯିବୁନି? ଯିବୁ ତ ହଜିଯିବ।
ନାଇଁ, ଆଜି।
ହବ। ତାପରେ କ'ଣ? ହଁ, ତାପରେ ଆଉ ଟିକେ ମାନେ ମାର୍କେଟ ଯିବାକୁ ଅଛି। ଦେଖା, ମୁଁ ପିନ୍ଧେଇ ଦେଉଛି। କିଛିଟା ମାନେ ମୋତେ କିଣିବାର ଅଛି। କ'ଣ କିଣିବାର ଅଛି ଆପଣ ଗଲେ ଦେଖିବେ। କିନ୍ତୁ ଆକ୍ଚୁଆଲି ପ୍ଲାନିଂ ଥିଲା ସିଏ ଥିଲେ ସିଏ ଆସିବେ ଜଲ୍ଦି ଆଉ ଆମେ ଯିବୁ, ବଟ୍ ସେଇଟା ପସିବଲ୍ ହେଇପାରୁନି, କାରଣ ତାଙ୍କର ଏଇଟା ମାର୍ଚ୍ଚ ମାସ ଆଉ ବହୁତ ମିଟିଂ ରହିଯାଇଛି। ତ ସିଏ ଆସୁ ଆସୁ ବହୁତ ଲେଟ୍ ହେଇଯିବ। ତ ଆମେ ସାଞ୍ଚିର, ସାଞ୍ଚି ମୋ ସାଙ୍ଗେ ଯିବୁ ନା?
ହଁ।
ତ ସାଞ୍ଚିର ମୋର ମାର୍କେଟ ଯିବୁ। କାହିଁକି, ତୁ କ'ଣ କରିବୁ?
ତଳକୁ।
ତ ସାଞ୍ଚିର ମୋର ଯିବୁ, ନହେଲେ ତୋର କେମିତି କିଣା ହବ? ତୋର ଚପଲ କେମିତି କିଣା ହବ?
ହଁ, ଯିବି।
ତ ସେତେବେଳେ ତ 4ଟା ଯାଉଛି, ଅଳ୍ପ ଅଳ୍ପ ଯାହା କାମ ଅଛି ସେଇଟା ସାରିଦେବି, ତାପରେ ମାର୍କେଟ ଜଲ୍ଦି ବାହାରିଯିବୁ। ପୁଣି ଆସିଲେ ମୋତେ ଆହୁରି ବି କାମ ଅଛି।
ମୁଁ କହୁଛି ହେଲା, ପୁଣି ହେଲା ରାତି ହେଇଯିବ, ପୁଣି ଆମେ ମୁଁ ତଳକୁ ଖେଳି ଯିବି, ପୁଣି ଆମେ ଶୋଇବାନି, ପୁଣି ଆମେ ଯିବା ପଟିଆ। ହେଲା।
ଆଉ ସେତିକି, ହଉ, ସେତିକି ସେତିକି, ଷ୍ଟପ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟାରେ ମୋ ସହିତ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଭଲ ଭଲ ଜିନିଷ ଏଇ ଭିଡ଼ିଓଟାରେ ଦେଖିବାକୁ ପାଇବେ ଆପଣମାନେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye.
ଆଉ ଚୁଟି ଛାଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଜଷ୍ଟ ଆସିଲି ମାର୍କେଟରୁ, ଆଉ ବାହାରେ ଏତେ ଜୋରେ ଖରା ହେଉଛି, ପାଣି ଆଗ ପିଇଦେବା। 5ଟା ବାଜିବ, 4ଟା ବାହାରେ, ମାନେ ଏତେ ଜୋରେ ଖରା ହେଉଛି ଆଉ କୁହନ୍ତୁନି। ସାଞ୍ଚି ଆସିଲା, ତଳେ ରହିଗଲା, ତାର ସାଙ୍ଗମାନଙ୍କୁ ଦେଖିଲା ତ ଟିକେ ଖେଳିବା ପାଇଁ। ଆଉ ମୁଁ କ'ଣ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇଦେବି। ତ ଏଇଟା ଆକ୍ଚୁଆଲି ଚପଲଟା ନେଇକି ଯାଇଥିଲି, ଆଙ୍କ ସାଇଜ୍, ଆଙ୍କର ଚପଲ ଆଣିବାର ଥିଲା, ସାଞ୍ଚିର ଚପଲ ଆଣିବାର ଥିଲା, ତ ଆଙ୍କର ଚପଲର ସାଇଜ୍ ଏଇଟା ଥିଲା। ତ ଏଇଟା ଦେଖନ୍ତୁ, ଆଙ୍କୁ ଟାଇମ୍ ହେବନି, ସେଥିପାଇଁ ମାନେ ମୋତେ ଯିବାକୁ ପଡ଼ିଲା। ନହେଲେ ପ୍ଲାନିଂ ତ ଥିଲା ଆମେ ସମସ୍ତେ ଯାଇଥାନ୍ତୁ। ତ ଆଙ୍କର ଏଇଟା ଆଣିଲି, ମୁଁ ତାଙ୍କୁ ଭିଡ଼ିଓ କଲ୍ରେ ଟିକେ ତାଙ୍କୁ ଦେଇ, ମାନେ ମିଟିଂରେ ଏତେ ବ୍ୟସ୍ତ ଥିଲେ, ଭିଡ଼ିଓ କଲ୍ କରିପାରିଲିନି, ଫଟୋରେ ଦେଖେଇଥିଲି ତାଙ୍କୁ ଖାଲି। ତ ସାଇଜ୍ ତ ଠିକ୍ ଅଛି, ତଥାପି ସେ କହିଛି ଯଦି କିଛି ଏକ୍ସଚେଞ୍ଜ କରିବାର ଅଛି, 9:30 ପର୍ଯ୍ୟନ୍ତ ମାନେ ଖୋଲା ରହୁଛି ସପ୍, ଯାଇକି ଏକ୍ସଚେଞ୍ଜ କରିପାରିବ। ଆଉ ସାଞ୍ଚିର ଦୁଇଟା ଖଣ୍ଡେ ଦୋକାନ ବୁଲିଲି ମୁଁ, ଖରା ଏଥିରେ ଆଉ ବୁଲି ପାରିଲିନି। କିଛି ଫ୍ୟାନ୍ସି ଟାଇପ୍ର ନଥିଲା, ତ ମୁଁ ଏମିତି ରଫ୍ ଆଣ୍ଡ ଟଫ୍ ବାଲା ନେଇ ଆସିଲି, ଟିକେ ବଡ଼ ସାଇଜ୍ର ଏଇଟା ସାଞ୍ଚିର। ଆକ୍ଚୁଆଲି କଲର୍ ମୁଁ କିଛି ଗୋଟେ ଅଲଗା ମାଗୁଥିଲି, କାରଣ ହ୍ୱାଇଟ୍ଟା ଜଲ୍ଦି ଖରାପ ହେଇଯିବ, କିନ୍ତୁ କଲର୍ ବି କିଛି ନଥିଲା, ତ ମୁଁ ବାଧ୍ୟ ହେଇକି ଏଇଟା ଆଣିଲି ଭାରି। ଦୁଇଟା ଚପଲ ଆଣିଲି। ଆଉ ମୋର୍ ରୁମ୍ ଏତିକି ସବୁ ଜିନିଷ, ଯେଉଁ ଏଇଟା ଚିପ୍ସ ଦୁଇଟା ପ୍ୟାକେଟ୍। ଆଉ କାଲି ଯିବୁ ଯେହେତୁ କ୍ୟାରି କରିକି ନେଇକି ଯିବୁ କିଛି ଖାଇବା, ସେଥିପାଇଁ ଏମିତି ଦେଖାଉଛି, ମୋତେ ସବୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇଠି ଚିପ୍ସ ଦୁଇଟା ପ୍ୟାକେଟ୍ ଆଣିଛି। ଆଉ ଏମିତି କିଛି କେକ୍, ଜୁସ୍, ସାଞ୍ଚି ପାଇଁ ବିସ୍କେଟ୍, ଚକୋଲେଟ୍ ଏମିତି ନେଇଯାଇଛି କିଛିଟା। ଏଇଟା ଟମାଟର, ଆକ୍ଚୁଆଲି ମୋତେ ଖାଇବାକୁ ବି ବନେଇକି ନେଇକି ଯିବାକୁ ପଡ଼ିବ, ଟମାଟର ସରିଯାଇଛି, ତ ଏଇଟା ଟମାଟର ଆଣିଛି। ଆହୁରି କିଛିଟା ଜୁସ୍, ଏଇଟା ନିମ୍ବୁ ପାଣି, ନିମ୍ବୁ ପାଣିଟା ଆଣି, ଚକୋଲେଟ୍ ଏତିକି ସବୁ। ଆକୁ ମୁଁ ଆଉ ଗୋଟେ କ୍ୟାରି ବ୍ୟାଗ୍ରେ ନେଇକି ଯିବି। ଆଉ ଖାଇବାକୁ ବି ବନେଇକି ନେଇକି ଯିବାକୁ ପଡ଼ିବ, କାରଣ କାଲି ମୋର ସାଞ୍ଚି ଆକ୍ଚୁଆଲି ବାହାରେ ଖାଇବନି, ଆଉ ମୋର ଆକ୍ଚୁଆଲି କାଲି ଚତୁର୍ଦ୍ଦଶୀ ପୂଜା, ତ ମୁଁ ବି ବାହାରେ ଖାଇବିନି। ନହେଲେ ବାହାରେ ଆଡ଼ଜଷ୍ଟ କରିଦେଇଥାନ୍ତୁ, ବଟ୍ ଖାଇବାକୁ କିଛି ଅଳ୍ପ କିଛି ବନେଇକି ନେଇକି ଯିବାକୁ ପଡ଼ିବ ହାଲକା। ତ ତା ସହିତ ଏତିକି ମୁଁ ମାନେ ପ୍ୟାକେଟ୍ ଫୁଡ଼୍ ନେଇ ଆସିଛି। କେତେବେଳେ ଛୋଟ ଛୁଆ ଯାଉଛି ଆଉ କେତେବେଳେ ଟ୍ରାଭେଲ୍ ଭୋକ ଲାଗିବ, ତ ଖାଇବା ପାଇଁ ଜରୁରୀକାଳୀନ ପରିସ୍ଥିତି ପାଇଁ ରଖିବାକୁ ପଡ଼ିବ। ତ ଏମିତି। ଆଉ ଏବେ ସେପଟେ ମୁଁ ରୋଷେଇ ଘରେ ଆକ୍ଚୁଆଲି ଯେଉଁ ବନେଇବି ଆଜି ଛୋଲେ ତରକାରୀ, ସେଇଟା ମୁଁ ସିଝେଇ ଦେଇକି ଯାଇଥିଲି ଭାରି, ଟାଇମ୍ ହେବନି କାଳେ କହିକି। ଆଉ ଜଲ୍ଦି ବନେଇଦେବି, ବନେଇକି ଆଉ ଯାହା ଛୋଟ ମୋଟ କାମ ସବୁ ଶେଷ କରିବା। କାଲି ପାଇଁ ଯେଉଁଗୁଡ଼ା ବି ପ୍ରିପାରେସନ୍ କରିବି, ସେଇଟା ଆଜି ଅଧା ଅଧି ମାନେ ପ୍ରିପେୟାର କରିଦେବି ବୋଲି ଭାବୁଛି, କାହିଁକି ଟାଇମ୍ ଟିକେ ମୋର ବଞ୍ଚିଯିବ, ନହେଲେ କାଲି ବହୁତ ତରତର ଲାଗିବ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି ଦେଖନ୍ତୁ 8:45, 9ଟା ହେବ। ତ ମୋର ସବୁ କାମ ସାରିକି ଏବେ ଆସିଲି। ଦେଖନ୍ତୁ, ଏଠି ଖାଇବା ସବୁ ଡିନର୍ ରେଡ଼ି। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ, ଏବେ ସେ ବାହାରି ଗଲେଣି, ତ 9:30 ପରେ ହେଇଯିବ ତାଙ୍କୁ ପହଞ୍ଚିବାକୁ, 9:30, 10ଟା ଖଣ୍ଡେ। ଆଉ ବହୁତ ସାରା କାମ ଥିଲା କାଲି ପାଇଁ ବି, ଯେଉଁ କାମ ଗୁଡ଼ା ସେଗୁଡ଼ା ବି ଅଧା ଅଧା କରିକି ଆସିଲି। ଏଇଠି ସାଞ୍ଚିର ପାଟି। ସାଞ୍ଚି ଆଜି ସିଏ ବି ଦିନ ବେଳା ଶୋଇନି, ତାକୁ ଜୋରରେ ନିଦ ମାଡ଼ୁଛି। ତାକୁ ଆକ୍ଚୁଆଲି ଜଲ୍ଦି ଖୁଆଇ ଦେଇକି
ହେଲା ଏଇଟା ଇଏ ବ୍ୟାଗଟା ମୋର ବର୍ଥଡେରେ ଇଏ ଅଙ୍କଲ ମତେ ଗିଫ୍ଟ ଦେଲା।
ମନେ ରଖିଛି।
ହେଲେ ପୁଣି ହେଲା ମୋର ଆଜି ହେଲା ନେକ୍ସଟ ହେଲେ ଓଡ଼ିଶାରେ ମୋ ବାବା ୟୁନି ପିଙ୍କଲ ବର୍ଥଡେ। ଏଇଟା ଅଙ୍କଲ ମୋତେ ଗିଫ୍ଟ କିଣିଛନ୍ତି ଦେଖ।
ତ ଏଇଟା ତାର ବର୍ଥଡେରେ ଗିଫ୍ଟ ମିଳିଥିଲା ଆର ବର୍ଷ ବର୍ଥଡେରେ। ତ ତାକୁ ଯାଉଛି ଖୁଆଇଦେବି, 9ଟା ବେଳକୁ ଖୁଆଇଦେବି ତାକୁ। ଦେଖ, ସାଞ୍ଚି ପଡ଼ିଛି, ସାଞ୍ଚି ପଡ଼ିଛି। ସାଞ୍ଚି, ଲଗେଜ ଭାଙ୍ଗିବ ବାବାଙ୍କର, ସେଇଟା ରଖିଦେ। ଏତେ ଦୁଷ୍ଟ, ଏତେ ଦୁଷ୍ଟ, ତଳେ ପୁରା ଖେଳି ଖେଳିକା ଧୂଳି ହେଇକି ପୁରା, ମାନେ ଧୂଳି ତ ମାଟି ହେଇକି ଆସିଥିଲା ପୁରା। ପୁଣି 7ଟା ବେଳେ ଡାକିଲା ବେଳକୁ ଆସିଲା। ତ ଏକ୍ଜାମ୍ ସରିଯାଇଥିଲା ବୋଲି କିଛି କହିଲିନି। ତ ପିଲାମାନେ ତ ଏବେ ମାନେ ବି ତଳେ ଖେଳୁଥିଲେ, ଏବେ ଯାଇଛନ୍ତି। ପିଲାଙ୍କର ସବୁ ଏକ୍ଜାମ୍ ସରିଯାଇଛି ନା, ଟିକେ ଏନ୍ଜୟ କରୁଛନ୍ତି। ଆଉ ତ ସାଞ୍ଚିକି 9ଟା ବେଳକୁ ଖୁଆଇବା, ତାପରେ ସିଏ ଆସିଲେ ଆମେ ଖାଇବୁ। ଆଉ ତାଙ୍କର କିଛି ବି ପ୍ୟାକିଂ ହେଇନି, ଆଉ ଆମର ଆଉ ଟିକେ ଟିକେ ଯେଉଁ ପ୍ୟାକିଂ ଅଛି ସେଇଟା କରିବୁ। ତାପରେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ରାତିରେ ଟିକେ ଭଲରେ ଶୋଇକି ସକାଳୁ ଉଠିବାର ଅଛି। କାଲି ତ ହଡ଼ବଡ଼ିର ଦିନ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। ତ ଏବେ ଆମେ ଘରୁ ବାହାରି ଯାଇଛୁ ଆଉ ଏଇଟା 10ଟା ଖଣ୍ଡେ ଟାଇମ୍ ହେବ। ଆମେ ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା, ହାଲକା ଲେଟ୍, କାରଣ ମୋତେ ଟିକେ ରୋଷେଇ କରିବାର ଥିଲା। ତ ରୋଷେଇ କାମ ମାନେ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ତାପରେ ହଜବେଣ୍ଡଙ୍କ ଦେହ ବି ଟିକେ ଖରାପ ଥିଲା, ତ ସେଥିପାଇଁ ହଡ଼ବଡ଼ିରେ ଟିକେ ଲେଟ୍ ହେଇଯାଇଥିଲା। ବାକି ଆମେ ଟାଇମ୍ରେ ପହଞ୍ଚି ଯାଇଥିଲୁ କିନ୍ତୁ, କାରଣ ଆମେ ମାନେ ବହୁତ ଆଗରୁ ବାହାରିବୁ ବୋଲି ମାନେ ଡିସାଇଡ଼୍ କରିଦେଇଥିଲୁ, କାରଣ ଆମ ଘରଠୁ ଏୟାରପୋର୍ଟ ଯିବା ପାଇଁ ଆମକୁ 3.5 ଘଣ୍ଟା 4 ଘଣ୍ଟାର ରାସ୍ତା ଥିଲା। ତାପରେ ସେଠି ପହଞ୍ଚିକି ଆମକୁ ଲଞ୍ଚ ବି କରିବାର ଥିଲା। ସେଥିପାଇଁ ଆମେ 10ଟା ବେଳୁ ବାହାରିଥିଲୁ ଆଉ 12ଟା 12:30ରେ ଆମେ ମାନେ ହୁବୁଳି ଏୟାରପୋର୍ଟରେ ପହଞ୍ଚିଯିବୁ। ମୁଁ ଯେଉଁଠି ରୁହେ ଆକ୍ଚୁଆଲି ସେଇଟା ହେଉଛି ହୋସପେଟ। ହୋସପେଟରୁ ଆମକୁ ହୁବୁଳି ଯିବାର ଥିଲା। ତାପରେ ହୁବୁଳିରେ ଥିଲା ଆମର କନେକ୍ଟିଂ ଫ୍ଲାଇଟ୍, ମାନେ ହୁବୁଳିରୁ ଆମେ ଯିବୁ ଫାର୍ଷ୍ଟ ହାଇଦ୍ରାବାଦ, ତାପରେ ହାଇଦ୍ରାବାଦରୁ ଆମେ ଯିବୁ ଭୁବନେଶ୍ୱରକୁ। ତ ହାଇଦ୍ରାବାଦରେ ଆମର 4ଟାରେ ଫ୍ଲାଇଟ୍, 4:30ରେ ଅଛି, ଆଉ ହୁବୁଳିରେ ଆମର 1:40ରେ ଫ୍ଲାଇଟ୍ ଅଛି। ତ ଆମେ ହୁବୁଳିରେ ପହଞ୍ଚୁ ପହଞ୍ଚୁ ପ୍ରାୟ 12:30 ଖଣ୍ଡେ ହେଇଯାଇଥିଲା। ତାପରେ ଟିକେ ସେଠି ପହଞ୍ଚିକି ରେଷ୍ଟ ନେଇକି ଲଞ୍ଚ କରିଥିଲୁ। ତ ଟାଇମ୍ ଠିକ୍ଠାକ୍ ହେଇଯାଇଥିଲା, କାରଣ ଆମେ ବିଫୋର୍ ଟାଇମ୍ ରଖିଥିଲୁ। ତ ମୋ ହଜବେଣ୍ଡ ସବୁବେଳେ ମାନେ ବିଫୋର୍ ଟାଇମ୍ରେ ହିଁ ବାହାରନ୍ତି, କାରଣ ମାନେ ଜଲ୍ଦି ପହଞ୍ଚିଯିବାଟା ହିଁ, ଯାଇକି ସେଠି ୱେଟ୍ କରିବାଟା ବେଟର୍ ତାକି ଲେଟ୍ ହେଇଯିବାଠୁ। ତ ଏଇଠି ଦେଖନ୍ତୁ ସାଞ୍ଚି, ମୁଁ ମାନେ ସିଏ ଟ୍ରାଭେଲ୍ କଲେ ମାନେ ଶୋଇପଡ଼େ। ତ ଏଇଠି ମୋ କୋଳରେ ଶୋଇପଡ଼ିଥିଲା ଟିକେ। ଆଉ ଘରୁ ଆମେ ଯାହା ଅଳ୍ପ ବହୁତ ଜଳଖିଆ କରିକି ବାହାରି ଆସିଥିଲୁ। ସାଞ୍ଚିକି ମୁଁ ଦେଇ ଦେଇଥିଲି ଛତୁଆ, ଆଉ ମୁଁ ଖାଇ ଦେଇଥିଲି ମାନେ ଚାହା ବ୍ରେଡ଼୍। ଆଉ ହଜବେଣ୍ଡଙ୍କ ଦେହ ଯେହେତୁ ଖରାପ ଥିଲା, ସେ କିଛି ଖାଇନଥିଲେ, ଜୁସ୍ ଫୁସ୍ ପିଇଥିଲେ। ଆଉ ଏତେ ଜୋରରେ ଖରା ହେଉଛି, ବହୁତ ଜୋରେ ସେଦିନ ଖରା ବି ହେଉଥିଲା। ତାପରେ ଓଡ଼ିଶାରେ ପହଞ୍ଚିଲା ପରେ, ମୁଁ ତ ଏବେ ପହଞ୍ଚି ସାରିଛି, ତ ଓଡ଼ିଶାରେ ବି ତ ବହୁତ ଖରା ଆଉ ଗୁଳୁଗୁଳି ହେଉଛି, ଅସହ୍ୟ। ବାକି ଘରେ ପହଞ୍ଚିବାର ଏକ୍ସାଇଟମେଣ୍ଟ ଆମ ପାଖରେ ଏତେ ଥିଲା, ତ କେମିତି ଯାଇକି ପହଞ୍ଚିଯିବୁ ବୋଲି ଭାବୁଥିଲୁ। ତ ଏଇଟା ଦେଖନ୍ତୁ, ଏଇଟା ହୁବୁଳି ସିଟି ଭିତରେ ଏବେ ଏଣ୍ଟ୍ରି କରିସାରିଛୁ। ତ ହୁବୁଳିରୁ ମୁଁ ପ୍ରାୟ 2ଥର, ମାନେ ଏଇଟା ସେକେଣ୍ଡ ଟାଇମ୍। ଯେବେ ମୁଁ ଫାର୍ଷ୍ଟ କର୍ଣ୍ଣାଟକ ଆସିଥିଲି, ତ ହୁବୁଳି ସେଇଟା ଫାର୍ଷ୍ଟ ଆସିକି ଆମେ ପହଞ୍ଚିଥିଲୁ। ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ଏତେ ବଡ଼ ଏୟାରପୋର୍ଟ ନାହିଁ, ଛୋଟ ଏୟାରପୋର୍ଟ, ବାକି ଯିବା ଆସିବା। ତ ଏଇଠି ଏବେ ଆମେ ଆସିକି ହୁବୁଳି ଏୟାରପୋର୍ଟରେ ପହଞ୍ଚି ସାରିଥିଲୁ। ଆଉ ପହଞ୍ଚିକି ମୁଁ ଏବେ ଖାଇବା ପିଇବା ବି ଆମେ କରିଦେଇଥିଲୁ, କାରଣ ଯେହେତୁ ଘରୁ ବହୁତ ଲାଇଟ୍ ଖାଇକି ଆସିଥିଲୁ, ମାନେ ଜଳଖିଆ କରିକି ଆସିଥିଲୁ, ତ ଭୋକ ହେଉଥିଲା ସମସ୍ତଙ୍କୁ। ତ ସାଞ୍ଚି ପାଇଁ ମୁଁ ଭାତ ଆଣିଦେଇଥିଲି, ସେ ଭାତ ଖାଇ ଦେଇଥିଲା। ବାକି ଆମେ 2 ଜଣ ପରଟା ଆଉ ତରକାରୀ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ଏଇଟା ଏତେ ବଡ଼ ଯେହେତୁ ନୁହଁ, ଏତେ ସପ୍ ବି ନାହିଁ, ସପ୍ ଘରିକା ଏତେ ବେଶୀ ନାହିଁ, କିନ୍ତୁ ବହୁତ ସୁନ୍ଦର ଥିଲା। ଆଉ ଏଠି ଖାଇସାରିଲା ପରେ ବାକି ବସିକି ୱେଟ୍ କରିଥିଲୁ। ଆଉ ଭିଡ଼ିଓ ଫିଡ଼ିଓ ମୁଁ ଯାହା ମୋର ବନେଇବାର ଥିଲା ବନଉଥିଲି। ପଛପଟେ ଆକ୍ଚୁଆଲି ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା, ତ ଗାନ୍ଧିଜୀଙ୍କ ଷ୍ଟାଚୁ ବହୁତ ବଢ଼ିଆ ଲାଗୁଥିଲା। ତ ସାଞ୍ଚି ତ ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇକି ଥିଲା, ତ ସେଥିପାଇଁ ପୁରା ଖୁସିରେ ଖେଳୁଥିଲା। ଆଉ 1:40ରେ ଆମର ଯେହେତୁ ଫ୍ଲାଇଟ୍ ଥିଲା, ତ ଆମେ 12:30ରେ ପହଞ୍ଚି ଯାଇଥିଲୁ। ଖାଇବା ପିଇବା କରିକି ଆମ ପାଖରେ ବହୁତ ଟାଇମ୍ ଥିଲା, ତ ଆରାମସେ ଏବେ ଦେଖନ୍ତୁ ଫ୍ଲାଇଟ୍ ଭିତରେ ବସି ସାରିଲୁଣି। ଆଉ ଫ୍ଲାଇଟ୍ଟା ନା ଯେହେତୁ ମାନେ କନେକ୍ଟିଂ ଫ୍ଲାଇଟ୍। ତ ହୁବୁଳିରୁ ହାଇଦ୍ରାବାଦକୁ ଯିବା ପାଇଁ ଯେଉଁ ଫ୍ଲାଇଟ୍ଟା ବହୁତ ଛୋଟ ଫ୍ଲାଇଟ୍ ଥିଲା, ତ ଦୁଇଟା ସିଟର୍ ବାଲା, ଦୁଇଟା ଦୁଇଟା। ଆଉ ମୋର ସାଞ୍ଚିର ଗୋଟେ ପଟେ ବସିଥିଲୁ ଆଉ ତା ବାବା ଆଉ ଗୋଟେ ପଟେ ବସିଥିଲେ। ତ ଏଇଠି ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଆମର 3ଟା 20 ହେଇଯାଇଥିଲା, ମାନେ 3:30 ପାଖାପାଖି ହେଇଯାଇଥିଲା। ଆଉ 4:30ରେ ଆମର ଥିଲା ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଫ୍ଲାଇଟ୍। ତ ଏଇଠି ଦେଖନ୍ତୁ, ହାଇଦ୍ରାବାଦରେ ଏବେ ପହଞ୍ଚିକି ଆମେ ଚେକ୍ ଇନ୍ ପାଇଁ ଛିଡ଼ା ହେଇଛୁ। ଆଉ ଏତେ ଜୋରରେ ମାନେ ଲାଗ ଲାଗ ଦୁଇଟା ଫ୍ଲାଇଟ୍ ଥିଲା, ଏତେ ହେକ୍ଟିକ୍ ଲାଗୁଥିଲା। ବଟ୍ ଘରକୁ ପହଞ୍ଚିବା ପାଇଁ ଟିକେ ଏକ୍ସାଇଟେଡ଼୍ ଯେହେତୁ ହେଇକି ଥିଲୁ, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ଆଉ ତାପରେ ବି ଆମ ଫ୍ଲାଇଟ୍, ହାଇଦ୍ରାବାଦ ଫ୍ଲାଇଟ୍ଟା ପ୍ରାୟ 20 ମିନିଟ୍ ଲେଟ୍ କରିଦେଇଥିଲା। ତ ଲେଟ୍ରେ ଯାଇକି ପହଞ୍ଚିଥିଲୁ। ଆଉ ବାହାରେ ଏତେ ଜୋରରେ ବି ଖରା ହେଉଥିଲା, ବହୁତ ଜୋରରେ ଖରା ହେଉଥିଲା। ଆଉ ଯାହା ଆମେ ସେଇଠି ଖାଇଥିଲୁ ହୁବୁଳି ଏୟାରପୋର୍ଟରେ, ଆଉ ତାପରେ କିଛି ଖାଇବା ପିଇବା ବି କରିନଥିଲୁ। ତ ବହୁତ ମାନେ ଇରିଟେଟ୍ ବି ଲାଗିଲାଣି, କେମିତି ଯାଇକି ପହଞ୍ଚିଯିବୁ। ସାଞ୍ଚିକୁ ମୁଁ ମଝିରେ ମଝିରେ ଟିକେ ମାନେ ଫ୍ରୁଟି, ଜୁସ୍ ଫୁସ୍ ଯେଉଁଟା କ୍ୟାରି କରିକି ଆଣିଥିଲି, ସେଇଟା ଦେଇ ଦେଇଥିଲି, ତାକି ତାକୁ ଟିକେ ସିଏ ମାନେ ଖରା ଯେହେତୁ ହେଉଛି, ହାଇଡ୍ରେଟେଡ଼୍ ହେଇକି ରହିବା ପାଇଁ। ସିଏ ତ ପୁରା ମାନେ ଥିଲା ଏକ୍ସାଇଟେଡ଼୍ ହେଇକି, ତାକୁ ଏତେ କିଛି ଲାଗୁନଥିଲା, କିନ୍ତୁ ମୋତେ ପୁରା ବିରକ୍ତ ଲାଗିଯାଇଥିଲା। ମୁଁ ଭଲସେ ଖିଆପିଆ ବି କରିନଥିଲି। ମୁଁ ଯେତେବେଳେ ବି ହୁବଳି ଏୟାରପୋର୍ଟରେ ଆମେ ଯେତେବେଳେ ଖାଇଥିଲୁ, ମୁଁ ବି ଏମିତି ଅଳ୍ପ କିଛି ଖାଇ ଦେଇଥିଲି। ଭଲ ଲାଗେନି ମୋତେ ଏମିତି ବାହାରେ କମ୍ଫର୍ଟେବୁଲ୍। ତ ଏଇଠି ଦେଖନ୍ତୁ, ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, ତ ବହୁତ ଖୁସି ଲାଗୁଥିଲା। ତ ଏଇଠି ଲଗେଜ୍ କଲେକ୍ଟ କରିଥିଲୁ। ତ ମାନେ ଦୀର୍ଘ ଗୋଟେ ବର୍ଷ ପରେ ଆସିଛି, ତ ବହୁତ ଖୁସି ଲାଗୁଥିଲା କେମିତି ଘରେ ଯାଇକି ପହଞ୍ଚିବୁ। ତ ଏଇଠି ଲଗେଜ୍ ବହୁତ ଟାଇମ୍ ଆମକୁ ଲାଗିଥିଲା ଲଗେଜ୍ କଲେକ୍ଟ କରିବା ପାଇଁ। ତାପରେ ଲଗେଜ୍ କଲେକ୍ଟ କଲା ପରେ ଆମେ କ୍ୟାବ୍ ବୁକ୍ ଆଗରୁ କରିଦେଇଥିଲୁ। ତ ସେଇଟା ତାଙ୍କୁ ଆଗରୁ ତାଙ୍କୁ ମାନେ ଆମର 6:30ରେ ପହଞ୍ଚିବାର ଥିଲା, ତ ତାଙ୍କୁ କହିଦେଇଥିଲୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଆସିଯାଇଥିଲୁ ଭୁବନେଶ୍ୱରରୁ। ତ ଆଜିର ଦିନଟା ତ ବହୁତ ମାନେ ହେକ୍ଟିକ୍ ଥିଲା। ତ ଏଇଟା ହେଉଛି ଭୁବନେଶ୍ୱର, ମୁଁ କିଛି କିଛି କ୍ଲିପ୍ ଦେଇଛି ପହଞ୍ଚିଲା ପରେ। ଆଉ ବହୁତ ଆକ୍ଚୁଆଲି ଭୁବନେଶ୍ୱର ପହଞ୍ଚିଲା ପରେ ବହୁତ ଗୁଳୁଗୁଳି ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, କାରଣ ବହୁତ ମାନେ ଭୁବନେଶ୍ୱରରେ ତ ଟ୍ରାଫିକ୍ ଜାଣିଥିବେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି ଆଉ।